ଆସ ସଚେତନ ହେବା, ସାଇବର୍ କ୍ରାଇମ୍ ରୋକିବା। ରାଜ୍ୟ ସରକାର ହେଉ ଅବା ଦେଶ, ଗୋଟିଏ ଟେନସନ୍, ତାହା ହେଉଛି ସାଇବର୍ କ୍ରାଇମ୍। ଏହି ସାଇବର୍ କ୍ରାଇମ୍ ରୋକିବା ପାଇଁ ଏକମାତ୍ର ଉପାୟ ଯାହା ହେଉଛି ସଚେତନ। ଯଦି ଆମେ ସଚେତନ ନ ହେବା, ତେବେ ଆମେ ମଧ୍ୟ ଏହି ସାଇବର କ୍ରାଇମ୍ର ଶିକାର ହେବାକୁ ପଡ଼ିବ। ଏସବୁ ସତ୍ତ୍ୱେ ଜଣେ ଅଜଣା ଭାବେ ଯଦି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ତେବେ ସ୍ଥାନୀୟ ପୋଲିସ କିମ୍ବା ସାଇବର ଥାନା ପୋଲିସ ସହିତ ତୁରନ୍ତ ଯୋଗାଯୋଗ କରିବା ପାଇଁ ସଚେତନତା କରାଯାଇଥିଲା। ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ବିଶେଷ କରି ଯୁବ ସମାଜ ଏବଂ ମଧ୍ୟବିତ୍ତ ବର୍ଗର ବ୍ୟକ୍ତି ବିଶେଷ ଏହି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି। ତେଣୁ ରାଜ୍ୟ ସରକାର ଓ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ମତେ ଓଡ଼ିଶାର ପ୍ରତ୍ୟେକ ଥାନା ଏରିଆରେ ସ୍ଥାନୀୟ ପୋଲିସ ଓ ସାଇବର ଥାନା ପୋଲିସ ମିଳିତ ଉଦ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟ ଏବଂ ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ତତ୍ସହିତ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ପକ୍ଷରୁ ସାଇବର୍ କ୍ରାଇମ୍ ରୋକିବା ପାଇଁ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏନେଇ ସ୍ଥାନୀୟ ମହାବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ସାଇବର ଥାନା ଡିଏସ୍ପି ଜ୍ୟୋତ୍ସ୍ନା କାଉଁରୀ, ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ମିଶ୍ର, ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ସୀତାନସୁ ଭୂଷଣାନନ୍ଦ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ଠିକ୍ ସେହିପରି ଟାଙ୍ଗୀସ୍ଥିତ ବଳରାମ ଦେବ ବିଦ୍ୟାପୀଠରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସାଇବର୍ କ୍ରାଇମ୍ ରୋକିବା ଦିଗରେ ସଚେତନତା ସୃଷ୍ଟି କରାଯାଇଥିଲା। ଆବଶ୍ୟକ ପଡ଼ିଲେ 1930 ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବା ନିମନ୍ତେ ଉପଦେଶ ପ୍ରଦାନ କରାଯାଇଥିଲା। ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିଶ୍ୱଜିତ ପଲେଇ ପୂର୍ଣ୍ଣ ସହଯୋଗ କରିଥିଲେ। ଟାଙ୍ଗୀ ଥାନା ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରାଯାଇଥିଲା। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଦେଖନ୍ତୁ, ଏଇଟା ଆମର ଗୋଟେ ପୋଲିସ ବିଭାଗ ତରଫରୁ ଗୋଟେ 15 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ସାଇବର ଅପରାଧ କେମିତି ରୋକାଯିବ ତାର ସଚେତନ ହେବା ପାଇଁକା। ଆଉ ସେଥିପାଇଁ ଆମର ଯେହେତୁ ୟୁଥ୍ ମାନଙ୍କ ପାଖରୁ ସଚେତନତା ହେଲେ ଆମର ସମାଜର ସମସ୍ତଙ୍କ ପାଖକୁ ଏହା ସ୍ପ୍ରେଡ୍ ହେଇପାରିବ, ପ୍ରସାରିତ ହେଇପାରିବ। ସେଥିପାଇଁ ଆମ ଜିଲ୍ଲା ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଆମେମାନେ ପ୍ରତି ଥାନା ଏରିଆର ଯେତିକି ସ୍କୁଲ କଲେଜ ଅଛି ସମସ୍ତଙ୍କୁ କଭର କରିକିନା ସାଇବର ସଚେତନତାର ପ୍ରଚାର ପ୍ରସାର ପାଇଁ ଆମେ ଉଦ୍ୟମ କରୁଛୁ। ଆଶା କରୁଛୁ ଆମେ ସଫଳ ହେବ ଏବଂ ଆଗାମୀ ଦିନରେ ସାଇବର ଅପରାଧ କମିବ ଆମ ଜିଲ୍ଲାରେ।
ଓଡ଼ିଶା ପୋଲିସ ଯୋଉ ଦିନଠାରୁ ଏଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କଲାଣି, ସେଇ ଦିନଠାରୁ ସାଇବର୍ କ୍ରାଇମ୍ ଉପରେ କିଛି ନା କିଛି ଅଙ୍କୁଶ ଲାଗିଛି?
କିଛି ମାତ୍ରାରେ କମିଛି, ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ କମିଛି। ଲୋକ ଆମର ଏଇ ଉଦ୍ୟମ ଯୋଗୁଁ କିଛି ମାତ୍ରାରେ ସଚେତନ ହେଇଛନ୍ତି ଓ ଆଗକୁ ଆହୁରି ସଚେତନ ହେବେ ବୋଲି ଆମେ ଆଶା କରୁଛୁ।
ଆୱାରନେସ୍ କାର୍ଯ୍ୟକ୍ରମ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଡିଭିଜନ ଯେତିକି ଥାନା ରହିଲା।
ଏଇଟା ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ସବୁ ଜିଲ୍ଲାରେ ହେଉଛି। ଏଠାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଏବେ ସବ୍ ଡିଭିଜନ ୱାଇଜ୍ ହେଉଛି। କାଲି ଆମର ହେଇଥିଲା ନିରାକାରପୁର ଥାନାରେ ହେଇଥିଲା, ଆଜି ଆମ ଟାଙ୍ଗୀ ଥାନା କ୍ଷେତ୍ରରେ ହେଉଛି, ଟାଙ୍ଗୀ କଲେଜରେ ହେଉଛି। ତାପରେ ଆମେ ସ୍କୁଲକୁ ଯିବୁ। ସ୍କୁଲ ପରେ ମଧ୍ୟ ଯେତେ ସବୁ ରାସ୍ତାଘାଟ, ଛକ ଛକ, ମାର୍କେଟ ଏରିଆରେ ସବୁ ଜାଗାରେ ଆମେ ସାଇବର୍ କ୍ରାଇମ୍, ସାଇବର କେମିତି ଆୱାରନେସ୍ ହେବ, ଲୋକ କେମିତି ସାଇବର କ୍ରାଇମ୍ରୁ ବଞ୍ଚିବେ, ସାଇବର ଅପରାଧୀର ଠକାମିର ଶିକାର ହେବେ ନାହିଁ, ଏସବୁର ଆମେ ଯତ୍ନବାନ ରହିବୁ। ଆମେ ବିଭିନ୍ନ ଟିପ୍ସ ଲୋକମାନଙ୍କୁ ଦେଉଛୁ ଯେ ଦୟାକରି ଏଇ ଜିନିଷ ଗୁଡ଼ାକ ଆପଣ ଫଲୋ କରନ୍ତୁ। ଏଇ ଜିନିଷ ଫଲୋ କଲେ ଆପଣମାନେ ସାଇବର କ୍ରାଇମ୍ରେ ଠକାମିର ଶିକାର ହେବେ ନାହିଁ। ଆଉ ଆମେ ଏଇଟା ଗୋଟେ ପ୍ରଚାର କରୁଛୁ, ଲୋକଙ୍କୁ ଆୱାରନେସ୍ କରୁଛୁ। ଲୋକ ଯେତେ ଅଧିକା ମାତ୍ରା ଜାଣିବେ, ସେତେ ଠକାମିରୁ କମ୍ ବଞ୍ଚିବେ। ତେଣୁ ଆପଣ
ସାଇବର କ୍ରାଇମକୁ ରୋକିବାକୁ ହେଲେ ଏକମାତ୍ର ସଚେତନତାର ବାର୍ତ୍ତା, ଆଉ ଦ୍ୱିତୀୟ କଥା କିଛି ନାହିଁ?
ନାଇଁ, ବହୁତ ପ୍ରଥା ଅଛି। ଆମେ ସବୁ ପ୍ରଥାକୁ ଆମେ ଦେଖୁଛୁ। ଆଉ ପ୍ରଚାର ପ୍ରସାରଠୁ ମାନେ ସତର୍କତା, ନିଜ ସତର୍କ ହେବାଠୁ ତାଠୁ ବଡ଼ ଜିନିଷ କିଛି ନାହିଁ। ଯୋଉ ପର୍ଯ୍ୟନ୍ତ ଲୋକ ନିଜେ ସଚେତନ ନ ହେବ, ତାକୁ କେହି ଅଟକେଇ ପାରିବେନି। ଏଇଟା ହେଉଛି ବଡ଼ ଫାର୍ଷ୍ଟ ଷ୍ଟେପ୍। ଅଦର ଷ୍ଟେପ୍ସ ଅଛି, but this is the primary step.
ଖସିଗଲେ।
ଗୁରୁଗାଁରେ ସେ ସେଇଠି ବସିକି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇଯିବ। ଦରକାର ପଡ଼ିଲେ ଆପଣଙ୍କ ଇଜ୍ଜତ ମହତ ନେଇଯିବ। ଆରେ, ଇଜ୍ଜତ ମହତ ନେଉଛି ନା ନଉନି? ଆପଣ ଦେଖିବେ ସବୁ ଆଜିକାଲି ଗୋଟେ ସ୍କାମ୍ ଆସିଛି, ଭିଡିଓ କଲ୍, ହ୍ୱାଟ୍ସଆପରେ ଭିଡିଓ କଲ୍। ମୋର ଆପଣଙ୍କୁ ସଜେସନ ହଉଛି, କୌଣସି ଅନନୋନ୍ ଭିଡିଓ କଲ୍ ଆପଣ ନେବେ ନାହିଁ। ଏ ଯୋଉ ନୂଆ ଟାଇପର କରୁଛନ୍ତି, ମାନେ କଣ କରୁଛନ୍ତି, ଗୋଟେ ହଠାତ୍ ଦେଖିବେ ହ୍ୱାଟ୍ସଆପରେ ଭିଡିଓ କଲ୍ଟା ଆସିବ। ଭିଡିଓ କଲ୍ଟା ଆସିଲା ପରେ ଆପଣ ଯଦି ଭିଡିଓ କଲ୍ଟାକୁ ଉଠେଇ ଦେଲେ, ଉଠେଇଲା ପରେ ସେ ତାକୁ ସେ ସ୍କ୍ରିନ୍ ରେକର୍ଡିଂ କରି ତାକୁ ନେଇଯାଉଛି। ନେଲା ପରେ ସେ ଆପଣଙ୍କ ଫଟୋକୁ ଆଉ ଗୋଟେ ଫଟୋ ସହିତ ମର୍ଜ କରିକିରି, ଖରାପ ଫଟୋ ଯୋଡ଼ିକିରି ଆପଣଙ୍କ ପାଖକୁ ସେ ପଠେଇବ। ଆରେ ଦେଖ, ତମର ବାପାକୁ ଏ ଫଟୋ ଦେଖେଇଦେବି, ମାକୁ ଏ ଫଟୋ ଦେଖେଇଦେବି, ତୁମେ ଯଦି ମତେ ଏତେ ଟଙ୍କା ନ ଦବ, ତମକୁ ମୁଁ ତାକୁ ବ୍ଲାକମେଲ କରୁଛି ସେ। ତ ମୋର ଆପଣଙ୍କୁ ରିକ୍ୱେଷ୍ଟ ରହୁଛି, ଅନନୋନ୍ ଏଇ ଟାଇପର ଯୋଉ କଲ୍ ଆସୁଛି ରିସିଭ କରନ୍ତୁ। ଏଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ।
ଆପଣ ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ପିଲାମାନେ। ଏଥିରେ ଦୟାକରି ଆପଣଙ୍କର ପର୍ସନାଲ ଫଟୋ ଜମା ଛାଡ଼ନ୍ତୁନି। ଯେତିକି ଦରକାର ନିହାତି ସେତିକି ଛାଡ଼ନ୍ତୁ, ନହେଲେ ପବ୍ଲିକ ପ୍ରୋଫାଇଲରେ ଜମାରୁ ସେଗୁଡ଼ା ଛାଡ଼ିବେନି। ସେଥିରେ କଣ ହଉଛି, ସେ ଫଟୋକୁ ନେଇକିରି, ସ୍ପେଶାଲି ମୁଁ କହୁଛି ଆମର ଯୋଉ ୟଙ୍ଗ ପୁଅ ଝିଅ ଅଛନ୍ତି, ସେ ଫଟୋକୁ ସେମାନେ ନେଇକି ତାକୁ ଆଉ କଣ ଯୋଡ଼ିକିରି ଫଟୋ ସପ୍ କରିକିରି ଆପଣଙ୍କୁ ବ୍ଲାକମେଲ କରିବେ।